ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଆମେ ବି ଜଗନ୍ନାଥଙ୍କ କୃପାରୁ ବହୁତ ହି ବଢ଼ିଆ ଅଛୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟିରେ ପ୍ରଥମେ ମୁଁ ବନେଇବି ପୁଅ ପାଇଁ ମଖାନା ଲଡ଼ୁ। ତ ସିଏ ତ ମିଠା ଖାଇବା ପାଇଁ ପାଗଳ, ତାର ସବୁ ପ୍ରକାର ମିଠା ଆଇଟମ୍ ତାର ବହୁତ ହି ପ୍ରିୟ। ତ ସେଇଥିପାଇଁ ମୁଁ ତାକୁ ଘରେ ବନେଇକି ଦିଏ। ମିଠାର ଯେତେ ବି ଆଇଟମ୍ ହେଲା, ମାର୍କେଟରୁ ଖୁବ୍ କମ୍ କିଣା ଜିନିଷ ସେ ଖାଏ। ତ ଚାଲନ୍ତୁ ଆଜି ବନେଇବା ମଖାନା ଲଡ଼ୁ। ତା ପାଇଁ ମୁଁ ଏଠି ମଖାନାକୁ ରୋଷ୍ଟ କରି ନେଇଯାଇଛି, ଆପଣମାନଙ୍କୁ ଦେଖେଇଲି ପ୍ରଥମରୁ। ଆଉ ଏଇଠି ଦେଖନ୍ତୁ, ଗୁଡ଼କୁ ମୁଁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରୁଥିଲି, କିନ୍ତୁ ଏଇଟା ଯେହେତୁ ବହୁତ ହି ଓଜନ ହେଇଗଲା ଗୁଡ଼ଟା ମୋତେ, ମାନେ ପାଖାପାଖି କେଜି, ପାଖାପାଖି ନୁହେଁ, କେଜିଏ ଗୁଡ଼ ହିଁ ଥିଲା। ତ ସେଥିପାଇଁ ଭାରି ପଡ଼ିଲା। ସେଥିପାଇଁ ମୁଁ ଛୁରୀ ସାହାଯ୍ୟରେ ତାକୁ ଏମିତି ଏମିତି କଟ୍ କରୁଥିଲି। ଭଲ ବି ସେମିତି ମୋତେ ଇଜି ଲାଗିଲା ଗ୍ରେଟର୍ ଠାରୁ। ତ ଏଇଠି ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି। ତ ଆପଣମାନେ ବି ଏମିତି ଭାବରେ ଗୁଡ଼କୁ ବାହାର କରିପାରିବେ। ଆଉ ତ ଚାଲନ୍ତୁ, କେମିତି ମଖାନା ଲଡ଼ୁ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଗିନାରେ ମାପିକି ନେଇଯାଇଛି ମଖାନା। ଏଇଟା ଦୁଇ ଗିନା ଅଛି। ତ ମୋ ପାଖରେ ମେଜରମେଣ୍ଟ କପ୍ ନାହିଁ, ତ ମୁଁ ଗୋଟେ ଗିନା ସେଟ୍ କରିଛି। ତ ଏଇଠି ଦେଖନ୍ତୁ, ତାର ମୁଁ ଗୋଟେ ଗିନାରୁ ଟିକେ କମ୍ ହେବ ଗୁଡ଼ ନେଇଛି, ଗୋଟେ ଗିନା ପୁରା ନେଇନି। ପ୍ରଥମେ ସେ ଗୁଡ଼ଟାକୁ ଆମେ ମାନେ ତାର ପାଗ ବନେଇବା। ଯେମିତି ମୁଢ଼ି ପାଗ ବନା ହୁଏ ନା କି, ମୁଢ଼ି ମୁଆଁ କଲେ ସେମିତି ପାଗ ବନିବ ଏଇଟା। ଏଇଠି ଦେଖନ୍ତୁ, ତାକୁ ପୁରା ସ୍ଲୋ ଆଞ୍ଚରେ, ମାନେ ଲୋ ଫ୍ଲେମ୍ରେ କରିବେ, ନାଇଁ ତ ଗୁଡ଼ଟା ଜଳିଯିବ। ଏଠି ପାଣି ବି ଦେବେନି, କାହିଁକିନା ଆମେ ଲଡ଼ୁକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଥାଉ ନା, ତ ପାଣି ବାଣି କିଛି ବି ଦେବେନି, ତ ଖରାପ ହେଇଯିବାର ଚାନ୍ସେସ୍ ଥାଏ। ତ ଏଇଠି ଦେଖନ୍ତୁ, ଗୁଡ଼ ବି ମେଲ୍ଟ କଲାଣି। ଏଇଠି ଦେଖନ୍ତୁ, ଗୁଡ଼ ବଢ଼ିଆ ସେ ମେଲ୍ଟ କରିଯାଇଛି ପୁରା, ତା'ର ଗୋଟେ ବଢ଼ିଆ ସୁନ୍ଦର କଲର୍ଟେ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି ତା'ର ହେଲା କି ନାହିଁ। ଯେଉଁ ଲଡ଼ୁ ପାଇଁ ଯେଉଁ ଗୁଡ଼ର ଯେଉଁ ପାଗଟା ଦରକାର ସେଇଟା। ଏଇଭଳିଆ ଗୁଡ଼ ପାଗ ଆମକୁ ଛୋଟବେଳେ ଚକୋଲେଟ୍ କରିକି ଦେଉଥିଲେ ଖାଇବା ପାଇଁ, ବହୁତ ଭଲ ଲାଗୁଥିଲା। ତ କିଏ କିଏ ଏମିତି ଚକୋଲେଟ୍ ବନେଇକି ଖାଆନ୍ତି, ସେଇଟା ମୋତେ କମେଣ୍ଟ କରିବେ। ତ ଏଇଠି ମୋର ଫୋନ୍ ଆସିଗଲା, ଘରୁ ଫୋନ୍ କରିଥିଲେ, ତ ଇଗ୍ନୋର କରିବେ। ତ ଚାଲନ୍ତୁ ଏବେ ଲଡ଼ୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଘିଅ ଦେଇଦେଇଛି, ଦେଶୀ ଗୁଆ ଘିଅ। ତ ଏହାର ବାସ୍ନାଟା ବହୁତ ବଢ଼ିଆ ହେବ ଆଉ ଟେଷ୍ଟ ବି ବହୁତ ଏନହାନ୍ସ ହେଇଯିବ ଲଡ଼ୁର। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବି ଚେକ୍ କରି ନେଉଛି ପାଗ ବାନ୍ଧିଛି କି ନାହିଁ। ଏଠି ଦେଖନ୍ତୁ, ପୁରା ହାର୍ଡ଼ ହେଇଗଲାଣି, ମାନେ ଭାଙ୍ଗିଲେ ଭାଙ୍ଗି ଯାଉଥିଲା। ସେଇଟା ଜାଣିବେ କି ଏଠି ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି, ତ ଏଇଟା ଭାଙ୍ଗି ଯାଉଛି। ତ ଏଇଠି ଦେଖନ୍ତୁ, ଆମର ପାଗଟା ପୁରାପୁରି ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଯେଉଁ ରୋଷ୍ଟ କରି ରଖିଥିଲେ ମଖାନା ଲଡ଼ୁ, ସରି ମଖାନା, ସେଇଟାକୁ ଆମେ ଦେଇଦେବା। ସେଇଟାକୁ ଦେଇକି ଭଲସେ ଗୋଳେଇ ଦେବା, ଯେମିତି ମୁଢ଼ି ମୁହାଁ କରାଯାଏ ସେଇଭଳିଆ। ତ କିଛି ବି ମାନେ ଏଇଠି ରକେଟ୍ ସାଇନ୍ସର ପାଠ ନାହିଁ, ବାସ୍ ନର୍ମାଲ୍। ତ ଏଇଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଛି। ତା ଦେହରେ ଟିକେ ଘିଅ ଲଗେଇ ଦେଇଥିଲି ତଳେ, ଆଉ ବାକି ଚାମଚରେ ତ ଲାଗିଯାଉଥିଲା, ତେଣୁ ମୁଁ ସବୁ ହାତରେ ଗୋଟି ଗୋଟି କରିକି କାଢ଼ିଦେଲି। ତ ଏଇଠି ଦେଖନ୍ତୁ, ପୁଅ ଖାଉଛି। ଚାଲନ୍ତୁ ପଚାରିବା ତାକୁ କେମିତି କ'ଣ ଲାଗୁଛି, ତାକୁ ପଚାରି ବୁଝିବା ଚାଲନ୍ତୁ। କେମିତି ଲାଗୁଛି? ଟେଷ୍ଟି।
ଏମିତି ଲାଗୁଛି।
କ'ଣ?
ମଖନା ଲଡୁ।
ଆଚ୍ଛା। ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଆଉ ହେଲ୍ଦି ମଖାନା ଲଡ଼ୁ ବନିକି ରେଡ଼ି ହେଇଗଲା। ତାକୁ ଗୋଟେ କାଚ ଡବାରେ ମୁଁ ରଖିଦେବି। ତ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ତାକୁ ରଖିପାରିବେ ମାସେ 2 ମାସ, ତ କିଛି ବି ଖରାପ ହେବନି। ଏଠି ଦେଖନ୍ତୁ, ମୁଁ ରଖିଦେଉଛି, କିନ୍ତୁ ଏଇଟା ଆମର 2 ଦିନରେ ସରିଯିବ, ମୋର ରଖିବାର ବି କିଛି ଆବଶ୍ୟକ ନାହିଁ। ତ ସବୁ ବାପ ପୁଅ ସମସ୍ତେ ଖାଇକି ଫିନିଶ୍ କରିଦେବେ, କିଛି ବଞ୍ଚିବନି।
ତ ଏଠି ଚାଲନ୍ତୁ, ପୁଅକୁ ଟିକେ ପାଠ ପଢ଼େଇବା, ତାପରେ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ କରୁଛି ମୁଁ।
ଛୋଟ ନୁହଁ, ବଡ଼ଟା D. ନା, ଏତେ ବଡ଼ ନୁହଁ। ଏଫ୍ ଏଠି ଏଫ୍ ଲେଖିବି, ଏଠି ଏଫ୍ ଲେଖିବି। W S I G. Okay, give me. ଦେଖ। Nine.
ଏଇଠି ଦେଖନ୍ତୁ, ପୁଅକୁ ପାଠ ପଢ଼ି ସାରିଲା ପରେ ମୁଁ ପଳେଇ ଆସିଛି ପୁଣି କିଚେନ୍କୁ। ଆଉ କିଚେନ୍ରେ ବନାଉଛି ଗରମା ଗରମ କଫି, କାହିଁକିନା ତା ବାବା ପଳେଇ ଆସିଲେଣି ଅଫିସରୁ। ତ ଏଇଟା ଫ୍ୟାମିଲି ଟାଇମ୍ ଅଛି, ଟି ଟାଇମ୍। ତ ଚାଲନ୍ତୁ, ଆମେ କଫି ପ୍ରଥମେ ଏନ୍ଜୟ କରିବା ଆଉ ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓରେ କ'ଣ କ'ଣ ଅଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ତ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏତିକି ଅନୁରୋଧ ରହିଲା। ତ ଚାଲନ୍ତୁ, ଏବେ କଫି ଏନ୍ଜୟ କରିବା।
ମୋର ବହୁତ ଦରକାର।
ବହୁତ ଦରକାର?
ହଁ।
ବୟସ ହେଲାଣି? ବୟସ ହେଇନି।
ହେଇଛି।
ଚାଲ ଚାଲ, ଆସ। ହଉ ଚାଲ, କାନ୍ଦ। ପଡ଼ିବ ବା।
ଖାଲି ଖାଲି ଏପଟୁ ସେପଟୁ କରିଦେଲେ।
ମାନେ ମୁଖମଣ୍ଡଳଟା ଦେଖେଇବେନି ହେଲା ସେ।
ନା, ଲାଗିବ ଏଇଟା। Status of room, IndiGo passenger check in now, flight check in mobile ବି କରିହେବ, ମୋବାଇଲରେ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ହେବ। ଇଏ ଦୁଇଟା ହେଇଯାଇଛି। ଏଇଟା ଚେକିଂ ପାଇଁ, ଏଇଟା ବୋର୍ଡ଼ିଂ ଭଳି, ଠିକ୍ ଅଛି।
ଏଇଠି ଦେଖନ୍ତୁ, ରାତି ପାଖାପାଖି 8ଟା ବାଜିଗଲାଣି। ମୋ ପୁଅକୁ ବି ଖୁଆଇ ଦେଇ ସାରିଲିଣି, ତା'ର ଆଗ ବନେଇ ଦେଇଥିଲି। ଏଇଠି ମୁଁ ଆମ ପାଇଁ ଖାଇବା ବନାଉଛି, ମାନେ ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ତ ପୁଅର ଅଲଗା ଯେହେତୁ ବନେ, ତାକୁ ମୁଁ ପ୍ରଥମେ ବନେଇକି ଦେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ଭାଜି ନେଇଛି। ବାସ୍, ତେଲରେ ଲୁଣ ଟିକେ ପକାଇ ଦେଇଥିଲି ଆଉ ଭେଣ୍ଡି ପକାଇ ତାକୁ ଘୋଡ଼େଇ ଦେବି। ସେ ଟିକେ ସିଝିଗଲେ କାଢ଼ିଦେବି। ଏଇଟା ଭର୍ତ୍ତା ବନେଇବି, ଭେଣ୍ଡି ଭର୍ତ୍ତା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି, ବହୁତ ହି ଟେଷ୍ଟି ଲାଗେ। ତାପରେ ଏଇଠି ଦେଖନ୍ତୁ, ମୁଁ ସୋଲା ଜାଇକୁ ଭିଜେଇକି ରଖିଥିଲି। ତ ସେଇଟାକୁ ଏବେ ମୁଁ ଧୋଇଦେବି ଭଲସେ। ଧୋଇକି କୁକର୍ରେ ଦେଇକି ତାକୁ ସିଟି ଲଗେଇଦେବି ଚାରି ପାଞ୍ଚଟା, କାହିଁକିନା ଏଇଠି ବହୁତ ଅଧିକା ସିଟି ଲାଗୁଛି ପ୍ରତ୍ୟେକ ଜିନିଷରେ। ଯେଉଁଟା ଆମ ଘରେ ମୁଁ ବନାଏ ଦୁଇଟା ସିଟିରେ ହେଇଯାଏ, ଏଠି ଛଅ ସାତଟା ସିଟି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ସେ ଭିଜେଇ ରଖିଥିବା ସୋଲା ଜାଇକୁ ପ୍ରଥମେ ଦେଇଦେଲି, ଆଉ ସେଥିରେ ଯେଉଁ ଛୋଟ ଛୋଟ ଆଳୁକୁ ବି କାଟିକି ରଖିଥିଲି, ସେଇଟାକୁ ବି ଏକା ସହିତ ଦେଇଦେଲି। ଆଜି ମୁଁ ବନେଇବି ସୋଲା ଜାଇ ଆଉ ଆଳୁରେ ପାଳଙ୍ଗ ପକେଇକି ଗୋଟେ ଡାଲି ବନେଇବି। ତ ବହୁତ ହି ଟେଷ୍ଟି ଲାଗେ ସେ ଡାଲିଟା ମୋତେ ଖାଇବା ପାଇଁ, ଆଉ ଆମ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ, ପୁଅକୁ ବି ପସନ୍ଦ ଆଉ ତା ବାବାକୁ। ପୁଅକୁ ତ ମୁଁ ସିମ୍ପଲରେ ବନେଇକି ଦେଇ ଦେଇଥିଲି, କୌଣସି ମସଲା ମସଲି ନାହିଁ, ବାସ୍ ଖାଲି ପିଆଜ, ଟମାଟୋ ଆଉ ଟିକେ ଗରମ ମସଲା ପକେଇକି ତାର ବନେଇ ଦେଇଥିଲି। ପାଳଙ୍ଗ ପକେଇକି ବନେଇକି ଦେଇଦେଇଛି। ବାକି ଏଇଠି ଦେଖନ୍ତୁ, ଆମର ମୁଁ ବନଉଛି କେମିତି। ଏଇଠି ଦେଖନ୍ତୁ, ମୁଁ ସୋଲା ଜାଇ ଯେଉଁ ଆଳୁ ନେଇଥିଲି ତାକୁ ମୁଁ ଦେଇଦେଇଛି, ଆଉ ସେଥିରେ ଲୁଣ, ହଳଦୀ ଆଜ୍ ୟୁଜୁଆଲ୍ ଯେମିତି ଦିଅନ୍ତି ନର୍ମାଲ୍ ଡାଲିରେ, ସେଇଟା ମୁଁ ଦେଇଦେଇଛି। ଆଉ ଦେଲା ପରେ ସେଥିରେ ଜଳ ଦେଇଦେବି, ଅଳ୍ପ ଜଳ ଦେବି, ବେଶୀ ଜଳ ବି ଦେବିନି, କାହିଁକିନା ଏଇଟା ଟିକେ ବହଳିଆ ବନିବ, ଶୁଖା ଶୁଖା ମାନେ ଲଟପଟା ବନିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ବି ଜଳ ଦେଇଛି। ଦେଲା ପରେ ତାକୁ କୁକର୍ରେ ଚଢ଼େଇଦେବି, ଚାରି ପାଞ୍ଚଟା ସିଟି ଲଗେଇଦେବି। ତାପରେ ଏପଟେ ମୁଁ ତା'ର ତଡ଼କା ବନେଇ ଦେଉଛି।
କାହିଁକିନା ଲେଟ୍ ହେଇଯିବ। ଦୁଇ ପଟ କାମ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତ ଏଇଠି ମୁଁ ପ୍ରଥମେ ସୋରିଷ ତେଲ ନେଇଗଲି ଆଉ ସେଥିରେ ଦେଇଦେଇଛି ପଞ୍ଚ ଫୁଟଣ ଆଉ ତାପରେ ଦେଇଦେଲି ପିଆଜ। ପିଆଜକୁ ଟିକେ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ସେଥିରେ ଦେଇଦେବା ଟମାଟୋ। ଆଉ ଏଇଠି ଦେଇଦେଇଛି ମୁଁ ଅଦା, ରସୁଣ, ପିଆଜ, ଧନିଆ ଆଉ ଜିରାର ମାନେ ଟିକେ ଦରଦରା ବଟା ହେଇଛି ସେଇଟାକୁ ଦେଇଦେଇ ଭଲସେ ଟିକେ ଗୋଳେଇ ନେବେ। ଗୋଳେଇ ନେଲା ପରେ ସେ ତେଲରେ ଟିକେ ହଳଦୀ ପକାଇ କଷି ନେବେ। ଆଉ କଷି ସାରିଲା ପରେ ସେଥିରେ ଦେଇଦେବେ, ଏବେ ଆମେ ଦେଇଦେବା ଚିକେନ୍ ମସଲା। ହଳଦୀ ଟିକେ ତେଲରେ କଷିଦେଲେ ସେଇଟା ତାର ଜଲ୍ଦି ଟିକେ କଞ୍ଚା ଗନ୍ଧ ପଳାଏ ଆଉ ଭଲ ବି ଦେଖାଯାଏ, ଭଲ ବି ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ବି ଆଡ଼୍ କରିଦେବି। ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଗୋଟେ ଟମାଟର ଆଉ ଲଙ୍କାକୁ ବାଟିକି ରଖିଥିଲି, ସେଇଟାକୁ ଏଇଠି ଏବେ ଦେଇଦେଉଛି। ପଛରେ ଟମାଟୋ ଲଙ୍କା ବାଟିକି ରଖି ଦେଇଛି ମୁଁ ଏଠି, ତ ଆପଣମାନେ ଏକା ସହିତ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପାଳଙ୍ଗକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଭଲସେ ଆଗ ଦୁଇ ତିନି ଥର ଧୋଇ ଦେଇଥିଲି, କାହିଁକିନା ପାଳଙ୍ଗରୁ ବହୁତ ମାଟି ଲାଗିଥାଏ। ତ ତାକୁ ଭଲସେ ଦୁଇ ତିନି ଥର ଧୋଇଦେଲା ପରେ ତାକୁ ଛୋଟ ଛୋଟ କରି କାଟିବେ, ବଡ଼ କରି କାଟିବେନି, ଟେଷ୍ଟ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦେଇଦେଇଛି ଡାଲି। ଏଇଠି ଦେଖନ୍ତୁ, ଚାରି ପାଞ୍ଚଟା ସିଟି ପରେ ମୋ ଡାଲି ପୁରା ଗୋଟା ଗୋଟା ଅଛି, ବାକି ସିଝି ଯାଇଛି ପୁରା, ହାତରେ ପୁରା ସଫ୍ଟ ହେଇକି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ମିଳେଇବନି ଯେମିତି, ସେଇ ହିସାବରେ ଆପଣମାନେ ସିଟି ଲଗାଇବେ, କାହିଁକିନା ଏଇ ରେସିପି ପାଇଁ ଏତିକି ପରଫେକ୍ଟ ସିଝା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଗରମ ମସଲା ଦେଇଦେଇଛି। ଗୋଟେ ମଖାନା ଥିଲା, ସେଇଟା ଲଡ଼ୁ ବନାଉଥିଲି, ତ ସେଇଟା ଥିଲା, ସେଇଟା ମୁଁ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି, କେତେ ୟମି ଦେଖାଯାଉଛି ନା, ଟେମ୍ପଟିଂ ପୁରା। ଆଉ ତାର ଟେଷ୍ଟ କହିଲେ ନ ସରେ, ବହୁତ ହି ବଢ଼ିଆ ହେଇଥିଲା। ତ ଏଇଠି ମୁଁ ଗରମା ଗରମ ଭାତ ସହିତ ଗରମା ଗରମ ପାଳଙ୍ଗ ଆଳୁ ଆଉ ସୋଲା ଜାଇର ତରକାରୀ ବାଢ଼ିଦେବି ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ପାଇଁ। ଆମେ ଦୁଇ ଜଣ ଖାଇବୁ, ଏଇଟା ଦୁଇ ଜଣଙ୍କର ଖାଇବା ଅଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ, ଘରେ ଖାଆନ୍ତୁ। ଆଉ କେମିତି ଲାଗିଲା ରେସିପି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଆମେ ତ ଚାଲିଲୁ ଖାଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା, ରେସିପି କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହୁଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ରହୁଛି, ବାଏ।